ଆମେ ଆସିଛୁ ହଇରାଜପୁର ମେଳନ, ଯାଉଛୁ ଫଗୁ ବିଞ୍ଚିବାକୁ ଠାକୁରଙ୍କ ପାଖକୁ। ଘରୁ ବାହାରିକି ପଳେଇ ଆସିଲୁ। ଘରୁ ବାହାରିକି ଆସିଲେ ଆସିକି ଭିଡ଼ିଓ କରିପାରିଲିନି ମୁଁ। ପୁଅ ଶୋଇଥିଲା ମୋର, ସେଥିଲାଗି କରିପାରିଲିନି। ତ ଏବେ ରାସ୍ତାରେ ଅଛି, ଯାଉଛୁ, ଯାଇକି ଆପଣମାନଙ୍କୁ ଦେଖାଉଛି ସେ ଜାଗାଟା କେମିତି କ'ଣ। ଆସିନାହାନ୍ତି, ଆପଣମାନେ ବି ଆସନ୍ତୁ, ବହୁତ ଖୁସି ଲାଗିବ। ମୁଁ ଫାଷ୍ଟ ଥର ଯାଉଛି। ଆସ ଆମ ସହିତ ଯିବ ଟିକେ ଫଗୁ। ଚାଲ ଚାଲନ୍ତୁ, ମୁଁ ସେଠିକି ଗଲେ ଆପଣଙ୍କୁ ଦେଖାଉଛି ସେ ମାହୋଲଟା କେତେ ବଢ଼ିଆ ଲାଗୁଛି।
କ୍ରୋଧ ତମର ଦେବ ଦାନବ ମାନବ।
ଗହଳି କରନ୍ତୁ ନାହିଁ, ମାନେ ଧନ୍ୟବାଦ ଆଜ୍ଞା। ବିଗତ ବର୍ଷର କଥା, ଗୋଟେ ଭଦ୍ରଲୋକଟିଏ ଦାମୀ ଜିନିଷ ହଜିଯାଇଥାଏ। ସିଏ ଆସି କାନ୍ଦି କାନ୍ଦି ଆସି ତା ପରିବାର ସହିତ କାନ୍ଦୁଥାଏ ଏବଂ ଜଣାଉଥାଏ, ପ୍ରଭୁ କୁହନ୍ତୁ ଯେ ମୋ ଜିନିଷ ମିଳିଯାଉ ଆଜ୍ଞା, ମୋତେ ଜିନିଷ ଦରକାର ନାହିଁ, ମୁଁ କିଛି ଜାଣିନି ପ୍ରଭୁଙ୍କ ମହିମାଟା କ'ଣ, ମୋର ବିଶ୍ୱାସଟା ବଢ଼ିବ। ଆପଣ ପାଇକିରି ମଧ୍ୟ ନିଜକୁ ଟିକେ ସଙ୍କୋଚ ଅନୁଭବ କରନ୍ତୁ ଆଜ୍ଞା। ପର ଧନ ଭୟାବହ, ପର ଧନ ଭୟାବହ। ଯେଜନ ତପ ଆଚରନ୍ତି, ଦେବତା ତାଙ୍କ ପିଠିରେ ଥିବେ। ଯେଜନ ଚୌର ପରେ ଥାନ୍ତି, ଦେବତା ତାଙ୍କୁ ଆଗେ ଚାଲେ। ଯିଏ ଚୋରି ବି କରୁଛି ଆଜ୍ଞା, ଭଗବାନ ତା ପଛପଟେ ଛାଇ ଭଳିଆ ଲାଗିଛନ୍ତି। ତାର ଚୋରି ଧର୍ମରେ ଯେତେବେଳେ ନିବୃତ୍ତି ରହିବ, ଭଗବାନ ତାକୁ ସେଇ ମୁହୂର୍ତ୍ତରେ ଧରେ। ଇଏ ଯୋଉ ବିଭାଗ ପ୍ରଶାସନ ଦେଖୁଛନ୍ତି, ଇଏ ମଧ୍ୟ ଭଗବାନଙ୍କର ଗୋଟେ ଅବସ୍ଥା ଆଜ୍ଞା, ଅବତାର। ଇଏ ବି ଗୁପ୍ତ ଭାବରେ ତାଙ୍କର ଲୀଳା କରୁଛନ୍ତି। ଆପଣଙ୍କୁ କୁହାଗଲା ନା, ଚାରିପଟେ ସିସି କ୍ୟାମେରା ଲାଗିଛି, ସବୁ ଦେଖୁଛନ୍ତି, ସମସ୍ତେ ସବୁ କିଛି
ଦଉନୁ ଭୋଗ।
କିନ୍ତୁ ସୁନା କେଜି ହଜିଗଲା, ସୁନା ହଜିଗଲା।
ଆସ ମାତା ଶ୍ରୀ, ଇଆଡ଼େ ଆସ। ଆଜି ସେପଟୁ ଯା, ଚପଲ ପିନ୍ଧିବୁ, ତାତିବ ଗୋଡ଼। ଆଇଲୁ।
ଫଳ ନାହିଁ ଜାନକି। ଏଇଟା ଖାଅ, ଏଇଟା।
ଜୟ ଶ୍ରୀରାମ।
ଯଦି କୌଣସି ଲୋକ ଦାଢ଼ି ଚଟା ରଖିଲା, ଚନ୍ଦନ ତିଲକ ମାରିଲା, ମାଳା ଲଗେଇଲା, ଇତ୍ୟାଦି ଇତ୍ୟାଦି ଦେଖାଗଲା ଯେ ମୁଁ ବର୍ତ୍ତମାନ
ଗୁନା ଆ।
ଦେଶ କହିବନି ଆପଣ କଣ ବୋଲି, ଆପଣଙ୍କର ଭାଷା କହିବ ଆପଣ କଣ। ତେଣୁ ମାତୃଭାଷାକୁ ଜାଣିବାକୁ ଚେଷ୍ଟା କରନ୍ତୁ। ହରିରାଜପୁର ମେଳଣ ବିଶ୍ୱ ପ୍ରସିଦ୍ଧ ଆଜି କାହିଁକି?
ଆସିଗଲୁ ସେଠି, ଫଗୁ ବିଞ୍ଚିକି ଠାକୁରଙ୍କ ପାଖରେ ଭୋଗ କରିକି ଆଉ ଫଟୋ ଯାହା ସବୁ ଉଠେଇକି ଆସିଲୁ। ଆସିକି ଏଠି ଆଉ କେତେ ସବୁ ପଡ଼ିଛି।
ପେଟ ଶାନ୍ତି ଥଣ୍ଡା ପାଣି ପିଇକି ଚାଲ। ଆରେ ଭାଉଜକୁ ଦେଲୁ, ଭାଉଜକୁ ଆଇସ୍କ୍ରିମ୍ ଦେଲୁ। ମନୋଜ ଭାଉଜକୁ ଆଇସ୍କ୍ରିମ୍ ଦେଲୁ, ଭାଇକି ମଦ ଫଦ କିଛି ନାହିଁ।
ଭାଇ ପାଇଁ।
କେମିତି ଯାଇ ଶାସଙ୍ଗରେ ପିଇକି ଯାଉଛୁ, ମୋତେ ଡାକୁନି।
ନା।
ମୋତେ ମଣ୍ଟୁ କହିଲା।
ଘର ଆଡ଼େ ବି ଯାଉନାହାନ୍ତି।
ମଣ୍ଟୁ କହିଲା ଭାଇ ଖାଲି ଚିକେନ୍ ପକୋଡ଼ା। ମଣ୍ଟୁ କହିଲା ପିଜା କହିଲା, ଖାଲି ଚିକେନ୍ ପକୋଡ଼ାକୁ ମଦ ମାରା ହଉଛି।
କିଏ କହିଲା?
ମଣ୍ଟୁର ବୁଲୁର।
ନାଇଁ।
ଆଇସ୍କ୍ରିମ୍ ଗୋଟେ ଖୁସିରେ ଖାଇ।
ମଙ୍ଗଳବାର ନା?
ଆରେ ସେ ଗାଡ଼ି ବାଲାଟା କୁହାଗଲା, ଯୋଉ ଏମିତି କାର୍ ବିକୁଥିଲା, ଗୋଟେ ପୁଅ ପାଇଁ ନେବି ବୋଲି, ସେ କୁହାଗଲା କୁଆଡ଼େ?
ସେ ଅଛି ସିଆଡ଼େ।
କୋଉଠି?
ଏଇଠି ଗୋଟା ବୁଲଉନଥିଲା ରବର ଗାଡ଼ି ଭଳିଆ।
ଫଗୁ ବିଞ୍ଚି ସାରିଲଣି କଣ?
ତମେ ୟୁଟ୍ୟୁବ, ଓ ମାଇ ଗଡ୍।
ଆମ ଚ୍ୟାନେଲ।
କୋଉଠି ଚ୍ୟାନେଲ ଛାଡ଼ିଥିଲ କି ଲିଙ୍କଟା?
ଗୁପଚୁପ ଖିଆ ଚାଲିଛି ଏଠି, ମତେ ଡାକୁନାହାନ୍ତି, ଗୁପଚୁପ ଖାଉଛନ୍ତି।
ଗୁପଚୁପ ଦେଖ।
ଚୈତନ୍ୟ ମହାପ୍ରଭୁ କହୁଛନ୍ତି।
ମାନେ ଦେଖ ଅବସ୍ଥା କେମିତି ହେଇଛି। ସେଥିଲାଗି ଏଠି କାକୁଡ଼ି ଖିଆ ହବ, କିଣା ଚାଲିଛି।
କାକୁଡ଼ି ବାଲା କିନ୍ତୁ ଖାଇ ରହୁଛନ୍ତି ନା କଣ?
ଗୋଟେ କାକୁଡ଼ି କି 10 ଟଙ୍କା। ଖାଇବ ଆସ। ଆଉ ତମ ଆଡ଼େ କେତେ ଟଙ୍କା କ'ଣ ବିକୁଛନ୍ତି ଆମକୁ କୁହ। 10 ଟଙ୍କା ଏଠି ଗୋଟେ କାକୁଡ଼ି କି କିଲୋ। ମାନେ ପଳେଇ ଆସିଲୁ ହଇରାଜ ଦେଖ, ବେଲୁନ କିଣି ନେଇକି ଆସିଛୁ।
ବଞ୍ଚାଅ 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 ମାମୁନି ବଞ୍ଚାଅ।
ତ ପଳେଇ ଆସିଲୁ, ଏବେ ଆମେ ଘରକୁ ଯାଉଛୁ। ବାଟରେ ଅଛୁ। ମୋ ପୁଅ ସେଠି କ'ଣ ହବଣି ଖୋଜିବଣି ମତେ ମୋ
ମାମୁନି ବଞ୍ଚାଅ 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 ମାମୁନି ବଞ୍ଚାଅ।
ଆଉ ଆପଣମାନଙ୍କୁ କେମିତି ଲାଗିବ ଭିଡ଼ିଓଟା ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ।
ବଞ୍ଚାଅ ବଞ୍ଚାଅ ମାମୁନି ବଞ୍ଚାଅ ମାମୁନି ବଞ୍ଚାଅ।
ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆମ ଭିଡ଼ିଓଟିକୁ ଦେଖିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ଆସିଗଲୁ ବର୍ତ୍ତମାନ ଘରେ ଆସି ପହଞ୍ଚିଗଲି ସାଇ ପାଖରେ। ସାଇ ବାବା କ'ଣ କରୁଛି? ସାଇ ବାବା ପାଇଁ କ'ଣ ଆସିଛି? ବେଶୀ କିଛି ଆଣିନି, ତା ପାଇଁ ଗୋଟେ ଗାଡ଼ି ଆଣିଛି 50 ଟଙ୍କା ଦେଇକି, ଆଉ ଗୋଟେ ବେଲୁନ ସେଠି ଟଙ୍ଗେଇଛି ଆଣିଛି। ଆଉ ଏମିତି ଆସିକି ପହଞ୍ଚିଲୁ, ଟାଇମ୍ ଆସି 4ଟା ହେଲେ।
ପଖାଳ ଯୋଡ଼େ ବାଡ଼ ଖାଇଦେବା।
ଚାଲ ଭାତ ଖାଇବ।
ନାଇଁ, ପଖାଳ ଯୋଡ଼ା ଦିନ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗୁଛି, କ'ଣ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ପ୍ଲିଜ୍ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।